ZEE5 app download करें और देखें पूरे एपिसोड बिल्कुल फ्री।
ସତୀ, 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 ମୋ ହାତ ଛାଡ଼। ସତୀ, କୁଆଡ଼େ ମତେ ନେଇକି ଯାଉଛ? ସତୀ, ସତୀ, ଛାଡ଼। ସତୀ, ସତୀ, କଣ ହଉଛି? ତମେ ମତେ ଏମିତି ଟାଣି ଟାଣିକି କଣ ପାଇଁ ଆଣିଲ?
ମୋହିନୀ ଦିଦିଙ୍କ ଅସ୍ଥି କଳସକୁ ବିସର୍ଜନ କରିବା ପାଇଁ।
ବ୍ୟକ୍ତିର ବ୍ୟବହୃତ ବସ୍ତ୍ରକୁ କାମରେ ଲଗେଇ ପାରିବ।
ବହୁତ ହେଇଗଲା ଦିଦି, ବହୁତ ହେଇଗଲା ଏସବୁ। ଆଉ କାଲି ରାତିର ଘଟଣା ପରେ ମୁଁ ଚାହୁଁନି ଯେ ଆଉ କାହାର ଜୀବନ ବି ବାଜିରେ ଲାଗୁ ବୋଲି। ଆଉ ମୋହିନୀ ଦିଦିଙ୍କ ଆତ୍ମା ଏବେ ପ୍ରତିହିଂସା ପରାୟଣ ହେଇସାରିଛି ଦିଦି, ତେଣୁ ତାଙ୍କ ଆତ୍ମାକୁ ଏବେ ଶାନ୍ତି ଦରକାର।
ସତୀ, ସତୀ, ମୋ କଥା ଶୁଣ। ସତୀ, ମୋ କଥା ଶୁଣ, ମତେ ବିଶ୍ୱାସ କର। ସତୀ, ମୋ କଥା ଶୁଣ। ସତୀ, ମୋ କଥା ଶୁଣ। ମୋ ଅସ୍ଥି କଳସ ବିସର୍ଜନ କରନି। ସତୀ, ମୋ କଥା ଶୁଣ। ସତୀ, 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 ମୋ କଥା ଶୁଣ।
ଏବେ ଦେଖ ମୋହିନୀ, ତୋର ଇଏ ପିନ୍ଧା ପଣତ କାନିକୁ ବ୍ୟବହାର କରି ମୁଁ ତତେ କେମିତି ବଶୀଭୂତ କରୁଛି ଦେଖ।
ଭଗବାନ, ଇଏ ମୋର କଣ ହଉଛି? ମୁଁ ଚାହିଁକି ବି ନିଜକୁ କାହିଁକି ଅଟକେଇ ପାରୁନି? କଣ ହଉଛି ମୋ ସାଙ୍ଗରେ? ହେ ଭଗବାନ!
ବଶୀଭୂତ ହ ଅସାଧ୍ୟ ଆତ୍ମା, ଗୁଲାମ ହ, ଗୁଲାମ ହ, ଗୁଲାମ ହ। ସତୀ ଆଉ ପ୍ରେରଣା ତୋ ଅସ୍ଥି ବିସର୍ଜନ କରିବାକୁ ଯାଇଛନ୍ତି। ଯା, ତାକୁ ଅଟକା, ଯା ତୁ। ଯଦି ସତକୁ ସତ ସେମାନେ ବିସର୍ଜନ କରିଦିଅନ୍ତି, ତାହେଲେ ତୋ ମାହି ସବୁଦିନ ପାଇଁ ସତୀର ହେଇଯିବ। ଛଡ଼େଇ ନବ ସତୀ ତୋ ମାହିକୁ, ସବୁଦିନ ପାଇଁ ଛଡ଼େଇ ନବ, ସବୁଦିନ ପାଇଁ। ଜଲ୍ଦି ଯା, ଜଲ୍ଦି ଯା ମୋହିନୀ, ଯା ମୋହିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।